ମନ୍ଦିରରେ ମହାଦେବଙ୍କୁ ଦର୍ଶନ ବେଳେ ଆହତ ହେଲେ ଭକ୍ତ। ଆସିଲେ ଗୋଡ଼େଇ ଗୋଡ଼େଇ କାମୁଡ଼ିଲେ। ପାଖାପାଖି ୧୬ ଜଣ ଆହତ ହୋଇଥିବା ବେଳେ ତଥାପି ପିଛା ଛାଡ଼ିନଥିଲେ ମହୁମାଛି। ମେଡିକାଲରେ ଚିକିତ୍ସା ବେଳେ ବି ଘେରି ଯାଇଥିଲେ ମହୁମାଛି ପଲ। ଦର୍ଶକ ବନ୍ଧୁ, ମହୁମାଛି ଆକ୍ରମଣରେ ୧୬ ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ମୁତାବିକ, ରେଢ଼ାଖୋଲ ବ୍ଲକ ଚାରମାଳଠାରୁ ଖୁବେଳକୁ ଯାଉଥିବା ରାସ୍ତାର ଶିବ ମନ୍ଦିର ନିକଟରେ ମହୁମାଛିଙ୍କ ଆତଙ୍କ ଦେଖିବାକୁ ମିଳିଛି। କପିଳେଶ୍ୱର ଶିବ ମନ୍ଦିର ନିକଟରେ ଥିବା ଏକ ଗଛରୁ ମହୁମାଛି ଆସି ମନ୍ଦିରକୁ ଦର୍ଶନ କରି ଆସିଥିବା କିଛି ଭକ୍ତ ଓ ରାସ୍ତାରେ ଯାଉଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ମହୁମାଛି ପଲ। ଚିତ୍କାର କରି ତଳେ ଗଡ଼ି ଯାଇଥିଲେ ଲୋକେ, ଯାହାକୁ ଦେଖି ତୁରନ୍ତ ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚାରମାଳ ମେଡିକାଲରେ ଭର୍ତ୍ତି କରିଥିଲେ। ୧୬ ଜଣ ଆହତଙ୍କ ମଧ୍ୟରୁ ୯ ଜଣ ଅଧିକ ଗୁରୁତର ହୋଇପଡ଼ିଥିବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏମିତିକି ମେଡିକାଲ ଭିତରେ ମହୁମାଛି ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।